ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ରାହୁଲ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ପଇସା ଗଣି ଗଣି ଥକିଯିବେ ଏହି ଛଅଟି ରାଶିର ଲୋକ। ଦୀର୍ଘ 100 ବର୍ଷ ପରେ ଆସନ୍ତାକାଲି ପଡ଼ୁଛି ମହାଲକ୍ଷ୍ମୀଙ୍କ ଯୋଗ। ଦର୍ଶକ ବନ୍ଧୁ, ହେବ ଧନବର୍ଷା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଣିଷ ଜୀବନରେ ସମୟ ବଦଳିବା ସହ ଅନେକ ପରିବର୍ତ୍ତନ ଆସିଥାଏ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିର ରାଶିରେ ପରିବର୍ତ୍ତନ ହୋଇଥାଏ, ତେବେ ତା'ର କିଛି ଭଲ ଓ ଖରାପ ପ୍ରଭାବ ସେହି ବ୍ୟକ୍ତି ଉପରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପରିବର୍ତ୍ତନ ପ୍ରକୃତିର ନିୟମ ଅଟେ ଓ ଏହା ସବୁ ସମୟରେ ଚାଲିଥାଏ। ଦର୍ଶକ ବନ୍ଧୁ, ଏହାକୁ ରୋକିବା କାହା ପକ୍ଷେ ସମ୍ଭବ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ରାଶିମାନଙ୍କର ଭାଗ୍ୟରେ ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କ ଦୟାରୁ ଏହି ଛଅ ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ମା ଲକ୍ଷ୍ମୀଙ୍କର ଦୟା ହେଲେ କିଛି ବି ସମ୍ଭବ ଅଟେ। ତେବେ ଏହିଭଳି ସଂଯୋଗ 100 ବର୍ଷ ପରେ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ମେଷ ରାଶି। ଏହି ରାଶିର ଲୋକମାନଙ୍କୁ ଖୁବ୍ ଭଲ ମିଳିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ଖୁବ୍ ଭଲ ପଦ ପାଇବେ। ପରିବାର ସହ ଆପଣଙ୍କ ଭଲ ସମୟ ବିତାଇବେ। ଯେଉଁମାନେ ବେପାର କରୁଛନ୍ତି ନା ଦର୍ଶକ ବନ୍ଧୁ, ସେମାନେ ନିଶ୍ଚିତ ଭାବେ ନିଜର ପଇସାକୁ ଏକ ଭଲ ଜାଗାରେ ଲଗାଇବେ। କନ୍ୟା ରାଶି। ଏହି ରାଶିରେ ବି ଭଲ ଫଳ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣ ଅତୀତରେ କିଛି କିଛି ଭଲ କାମ କରିଥିବେ, ତା ଆପଣଙ୍କୁ ଏଠି ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆପଣ ଯଦି ସମ୍ଭବ ନିଜ ସାମର୍ଥ୍ୟ ଅନୁସାରେ ଖାଦ୍ୟ ଦାନ କରନ୍ତୁ, ଅଧିକ ସୁଫଳ ମିଳିବ। ସିଂହ ରାଶି। ଏହି ରାଶିର ଲୋକମାନେ ଖୁବ୍ ଭଲ କାମ କରିବେ। ଏହି ସମୟରେ ଆପଣଙ୍କ ଭାଗ୍ୟ ଖୁବ୍ ଭଲ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆପଣ ଯାହା ବି କରିବେ, ଭାଗ୍ୟ ଆପଣଙ୍କ ସହ ରହିବ। ଦର୍ଶକ ବନ୍ଧୁ, ଆପଣ ଏହି ସମୟ ଭିତରେ ଖୁବ୍ ଭଲ କାମ କରିବେ ସମାଜ ପାଇଁ। ଦର୍ଶକ ବନ୍ଧୁ, ଯଦି ଆପଣ ପାରିବେ ତ ଗରିବ ଲୋକଙ୍କୁ କେଶରେ ଦାନ କରନ୍ତୁ। ଦର୍ଶକ ବନ୍ଧୁ, ତୁଳା ରାଶି। ମନ ଚାହିଁଥିବା କାମ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କ ପାଖରୁ ଆପଣଙ୍କୁ ଖୁବ୍ ଖୁସି ମିଳିବ। ଆପଣ ନିଜ ଭାଇ ଭଉଣୀଙ୍କ ଆଶା ଏବେ ପୂର୍ଣ୍ଣ କରିବେ। ଦର୍ଶକ ବନ୍ଧୁ, ଆପଣ ନିଜ କାମରେ ଖୁବ୍ ବ୍ୟସ୍ତ ରହିବେ। ଆପଣ ଖୁବ୍ ଭଲ କାମରେ ନିଜକୁ ନିୟୋଜିତ କରିବେ। ଦର୍ଶକ ବନ୍ଧୁ, ଆପଣ ନିଜ ପାଇଁ ବଡ଼ ଲୋକଙ୍କ ଆଶୀର୍ବାଦ ପାଇବେ। ଦର୍ଶକ ବନ୍ଧୁ, ଆପଣ ଖୁବ୍ ଭଲ ଜୀବନସାଥୀ ପାଇପାରନ୍ତି ଏହି ସମୟ ମଧ୍ୟରେ। ଦର୍ଶକ ବନ୍ଧୁ, ବୃଷ ରାଶି। ପରିବାରରେ ଥିବା ବଡ଼ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଆପଣ କିଛି ଭଲ ଫଳ ପାଇବେ। ଆପଣଙ୍କ କିଛି ଶତ୍ରୁ ସାମ୍ନାକୁ ଆସିପାରନ୍ତି। ଦର୍ଶକ ବନ୍ଧୁ, ଏହା ପାଇଁ ଆପଣ ସାବଧାନ ରହିବାକୁ ପଡ଼ିବ। ଆପଣ ନିଜ କାମରେ ମନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଆପଣ ଅନ୍ୟ କଥାରେ ଧ୍ୟାନ ଦିଅନ୍ତୁ ନାହିଁ। ମୀନ ରାଶି। ଏହି ମୀନ ରାଶିର ଲୋକମାନେ ଏହି ସମୟରେ ଖୁବ୍ ଭଲ ଲାଭ ପାଇବେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଖୁବ୍ ଭଲ ସମୟ ବିତାଇବେ ନିଜ ପରିବାର ସହ। ଏହା ସହ ଆପଣ ନିଜ ପଡ଼ୋଶୀ କିମ୍ବା ନିଜ ବନ୍ଧୁମାନଙ୍କ ପାଖରୁ କିଛି ଭଲ ଖବର ପାଇବେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଖୁବ୍ ଭଲ ଜିନିଷ ଦେଖିବାକୁ ପାଇବେ। ଆପଣ ନିଜ ଉପରେ ଭରସା ରଖି କାମ କରି ଚାଲନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ।